ପାରାଦୀପ ରାଜରାସ୍ତାରେ ଛାଡ଼ଖାଇରେ ଗଡ଼ିଲା ମୁଣ୍ଡ। ଆଜି ପାରାଦୀପ ବାଲି ପ୍ଲଟରୁ ମହେନ୍ଦ୍ର ଜେନା ନାମକ ବ୍ୟକ୍ତି ବାଲିଝରାର ଅନ୍ତେବାସୀ ନିଜ ମାଛ ବ୍ୟବସାୟ ପାଇଁ ମାଛନେଇ ଯାଉଥିବା ବେଳେ ଅଠରବାଙ୍କୀ ନିକଟରେ 14 ଚକିଆ ଟ୍ରକ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ବାଲିଝରା ବସ୍ତି ବାସିନ୍ଦା ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ମୃତ ବ୍ୟକ୍ତିଙ୍କ କ୍ଷତିପୂରଣ ଦାବିରେ ଧାରଣା ଦେଇଥିଲେ।
ଜଣଙ୍କର ସେ ଦୈନିକ ମାଛ ବେପାରୀ ମାଛ ନେଇକି ବେପାର କରିବାକୁ ଯାଉଥିବା ସମୟରେ ଅଠରବାଙ୍କୀ ଗେଟ୍ ପାଖରେ ତାଙ୍କର ଟ୍ରକ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ ହୋଇଥିଲା ଏବଂ ସେ ମୃତ୍ୟୁକୁ ନେଇକି ଆମେ ତାଙ୍କର କ୍ଷତିପୂରଣ ଦାବି ପାଇଁ।
ସହଯୋଗ ସହଯୋଗ କିଛି ତ ମୁଁ ପାଉନି ସହଯୋଗ।
ଦୀର୍ଘ 4 ଘଣ୍ଟା ଧାରଣା ପରେ ଅତିରିକ୍ତ ଜିଲ୍ଲାପାଳ ଓ ପାରାଦୀପ ଆରକ୍ଷୀ ଅଧୀକ୍ଷକଙ୍କ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା ପରେ ଗାଡ଼ି ମାଲିକ ଓ ସରକାରୀ ସ୍ତରରେ ଶବ ସତ୍କାର ପାଇଁ ଅନୁକମ୍ପାମୂଳକ ରାଶି ପ୍ରଦାନ କରି ମୃତକଙ୍କ ପତ୍ନୀଙ୍କୁ ନିଯୁକ୍ତି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ନିବୃତ୍ତ ହୋଇଥିଲେ ବସ୍ତି ବାସିନ୍ଦା।
ପ୍ରକାଶ କୁମାର ଜେନା, ସହ ସମ୍ପାଦକ, କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ।
କ'ଣ କହିବେ ଆଜିର ଦୁର୍ଘଟଣା?
ଆମର ଆଜି ଏଠି ଅଠରବାଙ୍କୀ ଛକରେ ଯେଉଁ ଦୁର୍ଘଟଣାଟି ଘଟିଛି, ସେ ତାଙ୍କ ନାଁ ହେଉଛି ମହେନ୍ଦ୍ର ଜେନା। ସେ ହେଉଛି ବାଲିଝରା ବାସିନ୍ଦା ଏବଂ ସେ ପ୍ରତିଦିନ ଆମର ବାଲି ପ୍ଲଟ୍ରୁ ମାଛ କିଣିକି ନେଇକି ସେଇ ଆଖପାଖ ଅଞ୍ଚଳରେ ବ୍ୟବସାୟ କରନ୍ତି। ଆଜି ସକାଳୁ ଯେହେତୁ ଛାଡ଼ଖାଇ ଥିଲା, ସେ ସକାଳୁ ମାଛ 2 ବ୍ୟାଗ ଧରିକି ଆସିଥିବା ସମୟରେ ଅଠରବାଙ୍କୀ ଗେଟ୍ ପାଖରେ ଗୋଟେ ଟ୍ରକ୍ ମାଡ଼ ହେଇଗଲା ଏବଂ ଘଟଣାସ୍ଥଳରେ ତାର ମୃତ୍ୟୁବରଣ ହେଇଥିଲା।
ଆପଣମାନେ ଜାଣିଛନ୍ତି, ଆଜି ସକାଳ 7ଟାରେ ଗୋଟେ ଅଠରବାଙ୍କୀ ପାଖରେ ଗୋଟେ ରାସ୍ତା ଦୁର୍ଘଟଣାରେ ଜଣେ ଯାଉଥିଲେ, ଜଣେ ସାଇକେଲ ଆରୋହୀ, ତାଙ୍କର ଟ୍ରକ୍ ଆକ୍ସିଡେଣ୍ଟରେ ଗୋଟେ ତାଙ୍କର ସେ ଅନ୍ ସ୍ପଟ୍ ଏକ୍ସପାୟାର କରିଯାଇଛନ୍ତି।
ଏହାପରେ ଗମନାଗମନ ସାଧାରଣ ଭାବେ ଆରମ୍ଭ ହୋଇଥିଲା। ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।